ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। Welcome to Siddharth blog. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇ ମନ୍ଦିର କେଉଁ ମନ୍ଦିର ଆପଣମାନେ ଭାବୁଛନ୍ତି ନା? ଆରେ ହଁ, ଇଏ ହେଉଛି ତିରୁବରମପୁର ପାଖରେ, ତିରୁଚିର ତିରୁବରମପୁର ପାଖରେ ଅଛି ମାଳାକୋଇଲ ଟେମ୍ପଲ୍। ମାଳାକୋଇଲ ଟେମ୍ପଲ୍କୁ ଆପଣମାନେ ଜାଣିଥିବେ, ଗଲା ତୃତୀୟ ପାଳି ସୋମବାର ଆମେ ମୋର ମୋ ସ୍ୱାମୀଙ୍କର ଆମେ ଯାଇଥିଲୁ ଭଗବାନ ଦର୍ଶନ ପାଇଁ। ତ ସିଦ୍ଧାର୍ଥ ସମ୍ରାଜକୁ ଦୁଇ ଜଣଙ୍କୁ ସ୍କୁଲ ଆମେ ଛାଡ଼ି ଦେଇଥିଲୁ, ତ ଆମେ ଦୁଇ ଜଣ ବାହାରି ଯାଇଥିଲୁ। ତ ଆପଣମାନେ ଦେଖୁଥିବେ ସେଠି ପୁରା ଭଗବାନଙ୍କ ଦର୍ଶନ ଭଲ ଭଲ ହେଇସାରିଛି। ମୁଁ ଆପଣମାନଙ୍କୁ ଭଗବାନଙ୍କର ବି, ଶିବ ଭଗବାନଙ୍କର ବି ମୂର୍ତ୍ତି ଦେଖି ସାରିଛି। ତ ମୁଁ ଚାରିପାର୍ଶ୍ୱ ତାର ନଗ୍ରହ, ନେକ୍ସଟ କାର୍ତ୍ତିକେଶ୍ୱର, ଗଣେଶ, ମହାଶିବ ଆଉ ନାଗେଶ୍ୱର ଦେବତା, ଆଜି ସମସ୍ତଙ୍କୁ ଆମେ ଦର୍ଶନ କରିସାରିଛୁ। ଦର୍ଶନ କରିବା ସମୟରେ ମୁଁ ଆପଣମାନଙ୍କୁ ଚାରିପାର୍ଶ୍ୱ ବି ଦେଖାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। କାହିଁକି ଯେତିକି ଭଗବାନ ଅଛନ୍ତି ମୁଁ ଜାଣିଛି, ତ ଆଉ କେତୋଟି ଭଗବାନଙ୍କର ନାଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି, ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠିକାର ମନ୍ଦିର ବହୁତ ଶାନ୍ତି ଶୃଙ୍ଖଳିତ ଏବଂ ଆପଣମାନେ ଦେଖିପାରୁଥିବେ ଏତେଟା ବି ଭିଡ଼ ନାହିଁ।
ଏଇଟା ବେଲ ଜାଗ ନା?
ଏଇ ଦେଖନ୍ତୁ, ଆପଣଙ୍କୁ ଦେଖୁଛି ଗୋଟେ ବେଲ ଗଛ, ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି।
ନନା, ଏଟା ବେଲ ଜାଗ ନାଇଁ କି?
ତ ସେଇ ବେଲ ଗଛରେ ପାଣି ଦିଆ ନୁହେଁ, କିଛି ପାଣି ଦିଆଯାଉ ନାହିଁ, କିଛି ନାହିଁ, କିନ୍ତୁ ଭଗବାନଙ୍କର ଏପରି ସୃଷ୍ଟି ହୋଇଛି ଯେ ବେଲ ଗଛରେ ବେଲ ପୁରା ଭରପୁର ହେଇକି ବସିଛି।
ଏଇଟା ବେଲ ଜାଗ ନା?
କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ପଚାରିଥିଲି, ଆରେ ବେଲ ଏତେ ଗୁଡ଼ାଏ ବେଲ କିପରି ହେଇଛି, ଏଥିରେ ତ ପାଣି ଦିଆହେଉନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ମାଳାକୋଇଲି ମନ୍ଦିର ଚାରିପାର୍ଶ୍ୱ ଦେଖୁଛନ୍ତି ନା?
ସେ କହିଲେ ନା, ଏଇଟା ଭଗବାନଙ୍କର ସବୁ କିଛି ସୃଷ୍ଟି। ତ ଆପଣମାନେ ଦେଖିଥିବେ ଚାରିପାର୍ଶ୍ୱ ବହୁତ ଶାନ୍ତି ଶୃଙ୍ଖଳା।
ବହୁତ କୋହଲା ପବନ ମାରୁଛି, ବହୁତ ସୌନ୍ଦର୍ଯ୍ୟମୟ ଜୀବନଯାପନ।
ତ ଆମେ ସେଠି କିଛି ସମୟ ବସି ଯାଇଥିଲୁ ଭଗବାନଙ୍କ ପାଖରେ। ଆପଣମାନେ ଜାଣିଥିବେ ଭଗବାନଙ୍କ ପାଖରେ କେତେ ଦୁଃଖ କଷ୍ଟ ବି ଥାଉ, ଆପଣମାନେ ଭଗବାନଙ୍କ ପାଖରେ ବସିଯାଆନ୍ତୁ, ସବୁ କିଛି ଦୁଃଖ କଷ୍ଟ ଆପଣମାନେ ଭୁଲିଯିବେ।
ତ ଆପଣମାନେ ଜାଣିଥିବେ, ଏଠି ମନ୍ଦିର ସ୍ଥାନରେ ବସିଲେ ବହୁତ ଶାନ୍ତି ମିଳିଥାଏ। ତ ଦେଖୁଥିବେ, ବହୁତ ସୌନ୍ଦର୍ଯ୍ୟ ହେଇଯାଇଛି ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ।
ତ ଆମକୁ ସେଠି ହିଁ ଶାନ୍ତି ମିଳିଥିଲା। ଆମେ ବସି ଯାଇଥିଲୁ 10-15 ମିନିଟ୍, ତାପରେ ଆମେ ବାହାରିଥିଲୁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ତ ଆମେ ଚାରିପାର୍ଶ୍ୱ ଆପଣମାନଙ୍କୁ ସେୟାର କରି ନେଉଛୁ, ତ ଆପଣମାନେ ଦେଖିଦିଅନ୍ତୁ। ହଁ, ଏହାର ପାହୁଚ ମଧ୍ୟ 1000 ପାହୁଚ। ତ ଆମେ 1000 ପାହୁଚ ଉପରକୁ ଆସିଛୁ, ଦେଖୁଛନ୍ତି ନା? ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତିରୁଚିର ତିରୁବରମପୁର ଯେଉଁ ମୁଁ କହିଥିଲି, ଛତ୍ରମ ଯିବା ରାସ୍ତା, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିନେଉଛି, ଦେଖି ନିଅନ୍ତୁ। ତ ଏଠି ଆପଣମାନେ ଦେଖୁଥିବେ କେତିକି ତାମିଲ ଲୋକ ବି ଅଛନ୍ତି, ଫଟୋ ମାନେ ଉଠାଉଛନ୍ତି ସମସ୍ତେ। ତ ଆପଣମାନେ ଦେଖିନିଅନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦ୍ୱାରା ସବୁକିଛି ସେୟାର କରିନେଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା କିଛି କିଛି ଚାରିପାର୍ଶ୍ୱ ଦୃଶ୍ୟ।